ଫାଇନାଲି ଗାଇସ୍, ଆସିଯାଇଛି ପୁଣି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଫ୍ରେଶ୍ ବ୍ରାଣ୍ଡ ଭିଡ଼ିଓ ନେଇକି। ତ ଆପଣମାନଙ୍କୁ ଆଜି ମୁଁ କହିବାକୁ ଯାଉଛି କି ଏମିତି ଗୋଟେ ସିନେମା ଆସିବାକୁ ଯାଉଛି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଦର୍ଶକଙ୍କୁ ପୁଣି ସିନେମା ହଲ୍କୁ ଟାଣି ନେବ। ଆଣ୍ଡ ଯେଉଁମାନେ ଆଜି ଯେଉଁ ଥିଏଟର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିକୁ ଥିଏଟରରେ ପକାଉନାହାନ୍ତି, ସେମାନେ କାଲି ସକାଳେ ସେ ନିଜେ ଆସି ସେ ମୁଭିକୁ ଥିଏଟରରେ ଲଗେଇବେ। ଖାଲି ମଲ୍ଟିପ୍ଲେକ୍ସ ନୁହଁ, ଆଇନକ୍ସରୁ ବି ପଡ଼ିପାରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆପଣମାନେ ବହୁତ ମାତ୍ରାରେ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କର ଗୋଟେ ଲାଇକ୍ ଆଣ୍ଡ ଗୋଟେ ସବସ୍କ୍ରାଇବ୍ରେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ତ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଏବେ ଓଡ଼ିଆ ସିନେମାକୁ ସିନେମା ହଲ୍ ମିଳୁନି। କିନ୍ତୁ କ'ଣ ପାଇଁ? କାରଣ ଏବେ ଦମନ ମୁଭି ଆସିଥିଲା, ଯାହାକୁ ସିନେମା ହଲ୍ ମିଳିଲାନି, 10ରୁ 15ଟା ହଲ୍ ମିଳିଲା ଏବଂ ମୁଭିକୁ ପୋଷ୍ଟପୋନ୍ କରାଗଲା। ଆଣ୍ଡ ତାପରେ ବି ଗୋଟେ ମୁଭି ଆସିଥିଲା, ଲଭ୍ରେ ରିସ୍କ ହେଲା ମୋତେ ଇସ୍କ। ଏଇଟା ବି ମାନେ ବହୁତ, ତାକୁ ବି ସିନେମା ହଲ୍ ମିଳିଲାନି, ଯାହାକୁ ଗୋଟେ କଲ୍ୟାଣୀ ମଣ୍ଡପରେ ବି ରିଲିଜ୍ କରାଗଲା। ତ ଏବେ ବି ବହୁତ ସାରା ମୁଭି ପେଣ୍ଡିଂରେ ପଡ଼ିଛି। ଆଜି ବି ତିନିଟା ମୁଭି ଏକାଥରେ ରିଲିଜ୍ ହେଇଛି, ଓଏ ଅଞ୍ଜଳି, ତୃଷ୍ଣା, ଲଭ୍ ରିସ୍କ ହେଲା ମୋତେ ଇସ୍କ। ମାନେ ଏମିତି ସାରା ମୁଭିକୁ ମଧ୍ୟ ରିଲିଜ୍ କରାଯାଉଛି, ବଟ୍ ବହୁତ କମ୍ ଥିଏଟରରେ। କାରଣ ଏବେ ସିନେମା ବାଲା ଓଡ଼ିଆ ମୁଭିକୁ ନେଉନାହାନ୍ତି, କାରଣ ବହୁତ ସାରା ସାଉଥ୍ ମୁଭି ଯେହେତୁ ପଡ଼ୁଛି, ଯେମିତିକି ଆଜି ପଡ଼ିଛି କାନ୍ତାରା ପଡ଼ିଛି, ବିକ୍ରମ ଚାଲିଛି, PS1 ଚାଲିଛି, ଗୁଡ୍ ବୟ ଚାଲିଛି, ଗୁଡ୍ ବାଏ ଚାଲିଛି, ଏମିତିକି ବହୁତ ସାରା ମୁଭି ଚାଲିଛି, ଗଡ଼୍ ଫାଦର ବି ଚାଲିଛି। ତ ସବୁ ମୁଭିକୁ ଏବେ କ'ଣ ହେଉଛନ୍ତି ନା, ହିନ୍ଦୀ ଆଉ ସାଉଥ୍ର ମୁଭିକୁ ଥିଏଟରରେ ଲଗାଉଛନ୍ତି, ଆଉ ଯାହାଫଳରେ ବି ଓଡ଼ିଆ ଅଡ଼ିଏନ୍ସ ବି ଯାଉଛନ୍ତି ସେ ମୁଭିକୁ ଦେଖିବା ପାଇଁ। ତ ଓଡ଼ିଆ ଅଡ଼ିଏନ୍ସଙ୍କର ବି ସପୋର୍ଟ ରହୁଛି ସାଉଥ୍ ଆଉ ହିନ୍ଦୀ ମୁଭିକି। ବଟ୍ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ବହୁତ ୱିକ୍ ହେଉଛି, ଯାହାଫଳରେ ସେମାନଙ୍କୁ ଥିଏଟରରେ ପଡ଼ିପାରୁନାହିଁ। ତ ଆଗକୁ ଏମିତି ଗୋଟେ ମୁଭି ଆସିବାର ଅଛି। ଆପଣ ଯେମିତି ଜାଣିଥିବେ, ଅନୁଭବ ଭାଇଙ୍କର ରାବଣ ବି ଆସିବାର ଅଛି, ବାବୁସାନଙ୍କର ଅନ୍ତର୍ୟାମୀ ବି ଆସିବାର ଅଛି। କିନ୍ତୁ ବାବୁସାନଙ୍କର ଆଉ ଗୋଟେ ମୁଭି ଆସିବାର ଅଛି, ଯାହାର ନାଁ ହେଉଛି ଗଜପତି। ତ ଏଇ ମୁଭିଟା ବି ଆସିବାର ଅଛି, ବହୁତ ଜଲ୍ଦି ଆପଣମାନଙ୍କୁ ନଜର ଆସିବ। ତ ଗଜପତି ମୁଭି ଗୋଟେ ଓଡ଼ିଆର, ଗୋଟେ ଓଡ଼ିଶାର ଗୋଟେ କଲଚର ଉପରେ ଗୋଟେ ଓରିଜିନାଲ୍ ଷ୍ଟୋରି ହେବ। ମତଲବ କି ଓଡ଼ିଶାର ଯେଉଁ ବଡ଼ ବଡ଼ ଯେଉଁ ଥିଲେ ଆମର ବୀରମାନେ, ତାଙ୍କ ଉପରେ ଆଧାରିତ ହେଇକି ଗୋଟେ ଷ୍ଟୋରି ହେବ, ଗୋଟେ ହିଷ୍ଟୋରିକାଲ ମୁଭି ହେବ ଗଜପତି, ଯେଉଁଟାକି ଆପଣଙ୍କୁ ହିରୋ ନଜର ଆସିବେ ବାବୁସାନ ମହାନ୍ତି। ତ ହିରୋଇନ୍ ରୋଲ୍ରେ କିଏ ତାଙ୍କ ଅପୋଜିଟ୍ରେ ରହିବେ, ତ ସେ କଥା ବି ମୁଁ କିଛି ଅପଡ଼େଟ୍ ଆସିନି କି ମୋ ପାଖକୁ ସେମିତି କିଛି ଅପଡ଼େଟ୍ ବି ମୁଁ ପାଇନି। ତ ଆପଣମାନେ ଯଦି ଜାଣିଥିବେ କି ଏଇ ମୁଭିର ହିରୋଇନ୍ କିଏ ହେବାକୁ ଯାଉଛନ୍ତି, ତ ମୋତେ କମେଣ୍ଟ କରିକି ବି ବତେଇବେ। ତ ଗୋଟେ କଥା ହେଉଛି, ଏଇ ମୁଭିର ଯେଉଁ ଡିରେକ୍ଟର ହେଉଛନ୍ତି, ସେ ହେଉଛନ୍ତି ନିରଞ୍ଜନ ନାୟକ। ଆଣ୍ଡ ଏଇ ମୁଭି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ହେବାର ଓଡ଼ିଶାର ପାଣି ପବନ ଉପରେ ତିଆରି ହେଉଛି। ଓରିଜିନାଲ୍ ଷ୍ଟୋରି ହେବାକୁ ଯାଉଛି ଗଜପତି, ଯାହାକୁ ଓଡ଼ିଆ ଲାଙ୍ଗୁଏଜରେ ନୁହଁ ମଧ୍ୟ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ ହେବାର ବି ସମ୍ଭାବନା ଅଛି। କାରଣ କିଛି ପ୍ଲାନିଂ ବି କରାଯାଉଛି କି ହିନ୍ଦୀ ଲାଙ୍ଗୁଏଜ ଆକୁ ରିଲିଜ୍ କରାଯାଇପାରେ। ତ ଏଇ ମୁଭିକୁ ଆମେ ଯଦି କପି କରିବା ହେବନି, କାରଣ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ସବୁ ଓରିଜିନାଲ୍ ଷ୍ଟୋରି ଆଣୁଛନ୍ତି। କାରଣ ନା ରିମେକ୍ ମୁଭି ଆଉ ଚାଲୁନି, ଅଡ଼ିଏନ୍ସ ବହୁତ ଚାଲାକ ହେଲେଣି, ସାଉଥ୍ ମୁଭି ସବୁ ଦେଖୁଛନ୍ତି। ତ ସାଙ୍ଗେ ସାଙ୍ଗେ ବି ଆପଣ ଯେଉଁ ମୁଭିର ଟ୍ରେଲରରୁ ଦେଖିକି ଜଣାପଡ଼ିଯାଉଛି କି ମୁଭି ରିମେକ୍ ବୋଲି। ତ ଗଜପତି ମୁଭି ଗୋଟେ ଓରିଜିନାଲ୍ ମୁଭି ହେବାକୁ ଯାଉଛି, ଯାହାକି ବାବୁସାନ ମହାନ୍ତିଙ୍କର ଗୋଟେ ବହୁତ ବଢ଼ିଆ ବେଷ୍ଟ ମୁଭି ହେବାକୁ ଯାଉଛି। ଆଣ୍ଡ ଏଇ ମୁଭି ଆସିଲେ ଓଡ଼ିଆ ଦର୍ଶକଙ୍କୁ ପୁଣି ଥରେ ଥିଏଟରକୁ ଟାଣି ନେବ। ମୁଭିର ଯଦି ବହୁତ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ମିଳେ, ଅଡ଼ିଏନ୍ସକୁ ଯଦି କାଫି ପସନ୍ଦ ବି ଆସେ ନା, ଏଇ ମୁଭି ଆମକୁ ପୁଣି ଥରେ ଆମର ଯଦି ଆଗେ ଯେମିତି ଲୋକମାନେ ଥିଏଟରକୁ ଯାଉଥିଲେ, ପୁଣି ସବୁ ସିନେମାକୁ ସେମିତି ଥିଏଟରକୁ ଯାଇପାରିବେ। ତ ଏଇ ମୁଭିର ଏବେ ସୁଟିଂ ତ କିଛି ଚାଲିନି, କିନ୍ତୁ ଏବେ ବହୁତ ଜଲ୍ଦି ଏ ମୁଭିର ସୁଟିଂ ହେଇଯିବ। ଆଣ୍ଡ ଏଇ ମୁଭିଟା ଆପଣମାନଙ୍କୁ ବି ବହୁତ ଜଲ୍ଦି 2023ରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଗଜପତି ମୁଭି ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ତ ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ, ଆପଣ ବାବୁସାନଙ୍କୁ ଗଜପତି ମୁଭିରେ ଦେଖିବାକୁ କେତେ ଏକ୍ସାଇଟମେଣ୍ଟ ଅଛ। ତ ଆଜି ପାଇଁ ଗୋଟେ ଥିଲା ଛୋଟ ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓଟି ନ ଭଲ ଲାଗିଛି, ତଥାପି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ମିଳିବ ଆଣ୍ଡ ଆଗକୁ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ବିଷୟରେ। ତ ସେଥି ପର୍ଯ୍ୟନ୍ତ bye bye and take care. Jay Jagannath.